ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମ ଅରୁଣ ଦାସ ୱାର୍ଡ଼ସକୁ। ପିଲାବେଳେ ଯେତେବେଳେ ଆମେ ଆମ୍ବ ଗଛକୁ, ତେନ୍ତୁଳି ଗଛକୁ ଟେକା ପଥର ପକାଉଥିଲୁ, ସେଇ ବେଳର କଥା। ଆମ ଗାଁରେ ଜଣେ ଛଇଳା ବୁଢ଼ା ଥିଲେ। ତାକୁ ଯଦି ଆପଣ କହିବେ ନନା ଓଳି, ସେ ଆପଣଙ୍କୁ ପୁରା ଟେକା ପଥର ନିଜ ବଙ୍କୁଲି ବାଡ଼ି ଫୋପାଡ଼ି କହିବେ, ତୋ ଉପରେ ବଜ୍ରପାତ ହେବରେ, ତୁ ଶଳା ଘଡ଼ଘଡ଼ି ପଡ଼ିବ ତୋ ଉପରେ, ତୁ ଅଧ ବର୍ଷରୁ ପଡ଼ି ମରିବୁ ରେ। ଆପଣଙ୍କୁ ପୁରା ନୟାନ୍ତ କରିଦେବେ। ଛୁଆ ଲଗେଇକିରି କହିବେ, ନନା ଓଳି ଯାଇଥିଲି ତୁମ ଗଳି, ଦେଖି ଆସିଲି ତୁମ ଶାଳୀ। ନା ଶାଳୀ କି ନା ତୋ ବୋଉ ଘଇ ତାକୁ। ଏତେ ଅଶ୍ରାବ୍ୟ ଭାଷାରେ ଗାଳି, ଆପଣଙ୍କ କାନ ବଧିରା ହେଇଯିବ ପୁରା। ଆଉ ଟିକେ ବଡ଼ ହେଲା ପରେ ମନେ ଅଛି, ଜଣେ ଥିଲେ ନାରଣ ବୁଢ଼ା। ନାରଣ ବୁଢ଼ାଙ୍କୁ ପିଲା ଡାକୁ ଡାକୁ ଡାକିଲେ, ନାନୁ, ଏ ନାନୁ, ନାନୁ। ସେ ତ ରାଗି ପୁରା ପାଚି ନାଲି ପଡ଼ିବେ। ସେଇଠୁ ଆଉ ଜଣେ ନାଁ ଦେଇଦେଲା, ଡାକୁ ଡାକୁ କହିଲା, ନାନୁ ମାଲ ଦେଲାଣି, ନାନୁ ମାଲ ଦେଲାଣି। ନା ମାଲ ଦେଲାଣି ନା ତୁ, ଆରେ ତୋ 14 ପୁରୁଷରେ କିଏ ମାଲ ଦେଇଥିଲା? ଏମିତି କହିକି ଟେକା ପଥର ପୁରା ଫୋପାଡ଼ି ଆପଣ ସିଏ ବି ରାଗି ପାଚି। ଇଏ ଗୋଟେ ପ୍ରକାର ଏମିତି ଚରିତ୍ର। ଆଉ ଜଣେ ବୟସ୍କ ବ୍ୟକ୍ତି ଥିଲେ, ତାଙ୍କ ନାଁଟା ମନେ ପଡ଼ୁନି, ବୋଉ କହୁଥିଲା ତାଙ୍କ କଥା, ଛାଡ଼ ମାଇକେଲ ଜ୍ୟାକସନ୍ ଦେଇଥିଲା। ସେ ମାଇକେଲ ଜ୍ୟାକସନ୍ ବୁଢ଼ା କ'ଣ କରିବେ? ତାଙ୍କୁ ଆପଣ ଯଦି କହିବେ, ମଉସା ପେଲିଦେଲ, ଜେଜେ ଟିକେ ପେଲିଦେଲ, ନା ଆରେ ତୁ ଏତେ ତାକୁ ବହପ, ତୁ କହିଲା ମୋତେ ପେଲି ଦେବା କଥା କହ, ସେ ପୁରା ରାଗି ପାଚି ପଞ୍ଚମ। ବୁଢ଼ା ନିଜ ନାତି ପାଇଁ ଗୋଟେ ନାତୁଣୀ ବୋହୂ ଘରକୁ ଆଣିଲେ। ନୂଆ ବୋହୂ ଆସିଲା। ବୋହୂଟି ଭଲ ଗୁଣବତୀ ରୂପବତୀ ବୋହୂଟିଏ। ବୁଢ଼ା ତାର ପ୍ରଶଂସା ପୁରା ଚାରିଆଡ଼େ କହି ବୁଲିଲା, ଇଏ ସାତ ପଞ୍ଚାୟତରେ ଏଭଳି ବୋହୂ କିଏ କରିଥିବେ? ଆଉ ଦେଖ କେମିତିଆ ବୋହୂ ଆଜି ମୋ ନାତୁଣୀ ବୋହୂ ହେଇଛି ଦେଖ। ବୋହୂ ପରସା, ନୂଆ ବୋହୂ ପରସା ଖାଇ ମଧ୍ୟ ବୁଢ଼ା ଉତ୍ଫୁଲ୍ଲିତ। ଦିନେ କ'ଣ ହେଇଛି ନା, ପାଖରେ ଲୋକ ସବୁ ଛିଡ଼ା ହେଇଛନ୍ତି। ନୂଆ ବୋହୂ ଯେହେତୁ ବାହାରକୁ ଆସିପାରୁନି, ଜେଜେ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠି ଗୋଟେ ପିଢ଼ା ଥୁଆ ହେଇଛି। ବୋହୂ ସେଇଠୁ ଠାରି ଦେଇକିରି, ଜେଜେ, ଜେଜେ, ଆଲୋ କ'ଣ କହୁନୁ, ସେମିତି ଠାରୁଛୁ କ'ଣ? ନା ଜେଜେ ଟିକେ ପେଲିଦେଲ, ପିଢ଼ାଟା ଟିକେ ପେଲିଦେଲ। ନା କ'ଣ? ନା ଜେଜେ ଟିକେ ପିଢ଼ାଟାକୁ ପେଲିଦେଲ। ନା ଆରେ ତୋ ବଂଶରେ କିଏ ପେଲିଥିଲା, ତୋ 14 ପୁରୁଷରେ କିଏ ପେଲିଥିଲା? ତୁ କେଇଟା ଦିନ ହେଲା ମୋ ଘରକୁ ଆସିଲୁ, ତୁ ମୋତେ ପେଲି ସାରିଲୁଣୁ। ବୋହୂ ପୁରା ଛାନିଆ। ନୂଆ ବୋହୂ, ସେ ଜାଣିନି ପେଲି ଦେବା କଥା, ଆଉ ପୁରା ଛାନିଆ। କହିଲା, ତୁ ଆଜି ତୋ ବାପ ଘରକୁ ଯା। ତେଣୁ ଏଇଭଳି କିଛି ନିର୍ଦ୍ଦିଷ୍ଟ ଶବ୍ଦକୁ ନେଇ କିଛି ଲୋକ ଥିଲେ ଚିଡ଼ି ଉଠୁଥିଲେ, ଏବେ ମଧ୍ୟ ଅଛନ୍ତି, ଆପଣଙ୍କ ଆଖପାଖରେ ଥିବେ। ମୋର ଗୋଟେ ସାଙ୍ଗ ଅଛି, ତାକୁ ଆପଣ କହିବେ ଛେରା, ଏ ଛେରା, ସେ ଚିଡ଼ିବ। ଆଉ ଗୋଟେ ଝିଅ ଥିଲା, ତାକୁ ଯଦି କହିବେ ବିଜୁଳି ଚକ୍ ଚକ୍, ଏ ବିଜୁଳି ଚକ୍ ଚକ୍, ସିଏ ପୁରା ଆପଣଙ୍କୁ ଯାହା ପାଇବ ତା କହି ଗାଳି ଦେବ। ତେଣୁ କିଛି ନିର୍ଦ୍ଦିଷ୍ଟ ଶବ୍ଦକୁ ନେଇ ଏ କଥା ଇମୋସନ୍ ସହିତ ଜଡ଼ିତ। ଆଉ ଏଇଭଳି ଲୋକ ବି ସବୁଆଡ଼େ ଅଛନ୍ତି। ଆପଣ ପାଖାପାଖି ଥିଲେ ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ ମିଳିବ। କିନ୍ତୁ କାହାର ଇମୋସନ୍କୁ ହର୍ଟ କରନ୍ତୁ ନାହିଁ। ଯେଉଁ ମଜାମସ୍ତି ଭିତରେ କିଛି ଘଟଣା ଘଟିଯାଇଥାଏ, କିଛି କଥା ହେଇଯାଇଥାଏ, ସେ କଥା ମନୋରଞ୍ଜନ ଖୋରାକ ଦେଇଥାଏ। ଆଜିର କଥା ଥିଲା ଏତିକି। ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଜିର କଥା ଏତିକି ରହୁଛି। ଜୟ ଜଗନ୍ନାଥ।